ସରକାର ଶପଥ ନେବେ, ମନ୍ତ୍ରିମଣ୍ଡଳ ଗଠନ ହେବ। ଆଉ ଆଜି ଯଦି ଦେଖିବା, ନବୀନ ନିବାସରେ ତୁଆକୁ ତୁଆ ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ବିଧାୟକମାନେ ନିର୍ବାଚିତ ହେଇଛନ୍ତି, ସାଂସଦମାନେ ନିର୍ବାଚିତ ହେଇଛନ୍ତି, ସେମାନେ ଆସିକି ପହଞ୍ଚନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆଳି ବିଧାୟକ ପ୍ରତାପ କେଶରୀ ଦେବ। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ ଆପଣଙ୍କର ବିଜୟ ପାଇଁ।
ଆଳି ନିର୍ବାଚନ ମଣ୍ଡଳୀରେ ପ୍ରଥମେ ମୁଁ ଆମ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବିପୁଳ ସଂଖ୍ୟାରେ ଅଭୂତପୂର୍ବ ଭୋଟ ଦେଇ ମୋତେ ଜିତିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୋ ସାଙ୍ଗରେ ଯେଉଁମାନେ ଦଳୀୟ ନେତା ଅଛନ୍ତି, ଆଳି କନିକାରେ ଦଳୀୟ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ ଶ୍ରେୟ ଯାଉଛି ଏବଂ ମୋ ଦଳ ସଭାପତି ଯିଏ ମୋତେ ମୁତୟନ କରିଛନ୍ତି ଆଉ ଥରେ ନିର୍ବାଚନ ଲଢ଼ିବା ପାଇଁ, ଏ ତିନି ଜଣଙ୍କୁ ମୁଁ ଶ୍ରେୟ ଦେଉଛି।
ଆଚ୍ଛା, ଦ୍ୱିତୀୟ କଥା ଆସିବା, କାରଣ ଆପଣ ଦେଖନ୍ତୁ, ଭାରତବର୍ଷରେ ଯେଉଁ ଫଳାଫଳ ଆସିଛି, ଲୋକସଭା କଥା ଯଦି ଆମେ ଆପଣଙ୍କୁ ଜାଣିବାକୁ ଚାହିଁବି, ଟୋଟାଲ ସାରା ଭାରତବର୍ଷରେ ପଶ୍ଚିମବଙ୍ଗ, କାଶ୍ମୀରଠୁ ଆରମ୍ଭ କରି ପଶ୍ଚିମବଙ୍ଗ ସବୁଠି ମୋଦି ଲହର, କିନ୍ତୁ ଓଡ଼ିଶା ବର୍ଡ଼ରରେ ପହଞ୍ଚିଲା ବେଳକୁ ସେ କଥା ଦେଖିବାକୁ ମିଳୁନି। କ'ଣ ଏଠି କାହିଁକି ମୋଦିଙ୍କର ମ୍ୟାଜିକ୍ କାମ କରୁନି?
ଆଜ୍ଞା, ସିଧା କଥା ହେଉଛି, ନବୀନ ପଟ୍ଟନାୟକକୁ ଜନସାଧାରଣ ଭୋଟ ଦେଇ ଜିତିଲା ପରେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଲୋକଙ୍କ କାମ କରିଛନ୍ତି, ଫାଙ୍କାଇତି କରିନାହାନ୍ତି, ଜନହିତର କାର୍ଯ୍ୟକୁ ହାତକୁ ନେଇଛନ୍ତି ଏବଂ ଯାହା ପ୍ରତିଶ୍ରୁତି ରଖିଛନ୍ତି ପ୍ରତିଫଳନ କରିଛନ୍ତି ଏବଂ ଦଳର ସଂଗଠନ ମଜବୁତ ଏବଂ ଦଳର କର୍ମକର୍ତ୍ତା ନିଷ୍ଠାପର ସହ କାମ କରିଥିବା ହେତୁ ପୁନର୍ବାର ପଞ୍ଚମବାର ଓଡ଼ିଶାର ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ତା ସାଙ୍ଗରେ ମଧ୍ୟ ପଞ୍ଚମ ଥର ଆଶୀର୍ବାଦ ନବୀନ ବାବୁକୁ, ବିଜୁ ଜନତା ଦଳକୁ ଦେବା ପାଇଁ ଓଡ଼ିଶାର ସମଗ୍ର ଭୋଟର ଭାଇ ଭଉଣୀମାନଙ୍କୁ, ଖାସ କରି ମା ମାଉସୀମାନଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଆଚ୍ଛା ସାର୍, ଲୋକସଭା କଥା ଯଦି ଆମେ ଦେଖିବା, କିଛିଟା ଭଲ ପ୍ରଦର୍ଶନ କରିଛି, 8ଟି ସିଟ୍ ନେଇଛି ଭାରତୀୟ ଜନତା ପାର୍ଟି, କିନ୍ତୁ ବିଧାନସଭାରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟୋରି ହେଉଛି ବିଜୁ ଜନତା ଦଳର। ଏଇ ଯେଉଁ ଲୋକସଭାରେ ଏଇ ଯେଉଁ ଭୋଟିଂଟା, ଏଇ କ'ଣ ସ୍ପ୍ଲିଟ୍ ଭୋଟ୍? କାରଣ ସବୁଆଡ଼େ ତ ଏଗୁଡ଼ା ଦେଖିବାକୁ ମିଳିଲାନି।
ହଁ, ନିଶ୍ଚିତ ଭାବରେ କିଛି ଜାଗାରେ ଅର୍ବାନ ସେଣ୍ଟ୍ରିକ୍ ଲୋକମାନେ ଏବଂ ଯେଉଁମାନେ ଗଣମାଧ୍ୟମ ଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ ମୋଦିକୁ ସହରାଞ୍ଚଳରେ ଲୋକ କିଛି ଭଲ ପାଇଛନ୍ତି ଏବଂ ରାଜ୍ୟ ପାଇଁ ନବୀନ ବାବୁକୁ ଭଲ ପାଇଛନ୍ତି, ଏଭଳି କିଛି ଭୋଟ ଦେଖିବାକୁ ମିଳୁଛି।
ଆଚ୍ଛା, ଆଉ ଗୋଟେ କଥା, ଯେଉଁ କଥା ଆପଣଙ୍କର ଯେଉଁ ଷ୍ଟାଣ୍ଡ ଥିଲା ଏନ୍ଡିଏ ଆଉ ୟୁପିଏ ସମଦୂରତା, ବର୍ତ୍ତମାନ ଯେ ଦେଖିବା ତାଙ୍କର ନମ୍ବର ଏକାକି ରହିଛି।
ଆମ ଷ୍ଟାଣ୍ଡ ଯାହା ଥିଲା ସେଇଆ ଅଛି। ଆଉ ଦଳ ନିଷ୍ପତ୍ତି କରିବ, ଦଳ ସଭାପତି ଠିକଣା ସମୟ ନିଷ୍ପତ୍ତି କରିବ ଭବିଷ୍ୟତ ପନ୍ଥା କ'ଣ ହେବ।
ଆସନ୍ତାକାଲି ବିଧାୟକ ଦଳ ବୈଠକ ବସୁଛି, ସାଂସଦମାନଙ୍କର ବୈଠକ ବସୁଛି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆଳିବାସୀ ଆପଣଙ୍କୁ ପୂର୍ବରୁ ଦେଖିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମନ୍ତ୍ରିମଣ୍ଡଳରେ ଦେଖିଛନ୍ତି, ପୁଣି ଥରେ ଆଶା କରାଯାଇପାରେ କି ଆପଣଙ୍କୁ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ?
ସେ ପ୍ରସଙ୍ଗରେ ଦଳ ସଭାପତି, ଆମ ଯିଏ ମୁଖ୍ୟମନ୍ତ୍ରୀ, ସେ ନିଷ୍ପତ୍ତି ନେବେ।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବିଧାୟକ ପ୍ରତାପ କେଶରୀ ଦେବ। ତାଙ୍କ କହିବା କଥା, ନିଶ୍ଚିତ ଭାବରେ ଏଥର ଯେଉଁ ବିଜୟ ମିଳିଛି, ନିଶ୍ଚିତ ଭାବରେ ଯେଭଳି ଭାବରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା, କିନ୍ତୁ ତା ସତ୍ତ୍ୱେ ଭଲ ବିଜୟ ମିଳିଛି ବିଜୁ ଜନତା ଦଳକୁ।